ଲୋକସଭା ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଜୋରଦାର କରାଯାଇଛି। ଦିନ ରାତି ଏକ କରି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ନେତାମାନଙ୍କୁ ନିଜ ପାଖରେ ପାଇ କର୍ମୀ ଓ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦେବଗଡ଼ରେ ନିର୍ବାଚନ ପ୍ରଚାର କରିଛନ୍ତି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ବିଭିନ୍ନ ଯୋଜନାରେ ଦେବଗଡ଼ର ବିକାଶ ପାଇଁ 2200 କୋଟିରୁ ଅଧିକ ଟଙ୍କା ଯୋଗାଇ ଦେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ଦେବଗଡ଼ ଜିଲ୍ଲାର ପରିବାର ପିଛା ପାଖାପାଖି 3 ଲକ୍ଷ ଟଙ୍କା ମୋଦି ସରକାର ଦେଇଛନ୍ତି ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ପ୍ରଥମେ ସେ ଦେବଗଡ଼ ବିଜେପି କାର୍ଯ୍ୟାଳୟରୁ ତିଲେଇବଣି ନିକିତିମାଳ ସିଦ୍ଧେଶ୍ୱର ମନ୍ଦିରକୁ ଶତାଧିକ ସମର୍ଥକଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ପରେ ନିକିତିମାଳ ସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଦର୍ଶନ କରିଥିଲେ। ସେଠାରୁ ତିଲେଇବଣିରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଶ୍ରୀ ପ୍ରଧାନ କହିଥିଲେ, ବିଜେପି ପ୍ରତି ଦେବଗଡ଼ର ମାତୃଶକ୍ତି ଓ ଯୁବଶକ୍ତିଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ଦେବଗଡ଼ରେ ପରିବର୍ତ୍ତନ ହୋଇଛି। ମୋଦି ଗ୍ୟାରେଣ୍ଟି ସମାଜର ଅନ୍ତିମ ସ୍ତରରେ ଥିବା ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିଛି ବୋଲି ସେ ପ୍ରଧାନ କହିଛନ୍ତି।
ଇଏ ମୋ ମନରେ କୌଣସି ସନ୍ଦେହ ନାହିଁ ଯେ ଦେଓଗଡ଼ ମନ ବନେଇ ସାରିଛି। अब की बार, अब की बार, फिर एक बार ମୋଦି ସରକାର। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ଆପଣମାନେ ମୋତେ ଆପଣଙ୍କର ଏଇ ଯୋଉ ଏତେ ଗ୍ରୀଷ୍ମ ଋତୁରେ ବି ଏତେ ଉତ୍ସାହର ସହ, ଏତେ ସଂଖ୍ୟାର ସହ ଆପଣମାନେ ଉପସ୍ଥିତ ଅଛନ୍ତି, ଇଏ ତାର ଲକ୍ଷଣ ଦେଖାଦଉଛି। ମୁଁ ଆଜି ବିଗତ 10 ବର୍ଷରେ ମୋଦିଜୀଙ୍କ ଶାସନ ସମୟରେ ମାଗଣା ଚାଉଳ, ଘର, ପାଇଖାନା, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା, ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଦେଓଗଡ଼ ଜିଲ୍ଲାକୁ କେବଳ 2184 କୋଟି ଟଙ୍କା, ମାନେ 2184 ପାଖାପାଖି 2200 କୋଟି ଟଙ୍କା ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି, ଦେଓଗଡ଼ ଜିଲ୍ଲା ପାଇଁ ପଠେଇଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର କଳିଙ୍ଗ ନଗରଠାରେ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିକାଶ ଓ ଜନସେବା ମୋ ରାଜନୀତିର ଆଧାର। ବିରୋଧୀଙ୍କ ପ୍ରତି ତାଙ୍କ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଅପରାଜିତା ସମାଲୋଚନା କରି କହିଛନ୍ତି, ବିଚାରଧାରା ଆଧାରରେ ଏବଂ ସୀମା ଭିତରେ ରହି ବିରୋଧୀ ଦଳ ମନ୍ତବ୍ୟ ଦେବା ସମୀଚୀନ ହେବ। ଲୋକ ସମ୍ପର୍କକୁ ଭିତ୍ତି କରି ସେ ଯେଉଁ ବିଶାଳ ପରିବାର ସୃଷ୍ଟି କରିଛନ୍ତି, ତାହା ତାଙ୍କ ପାଇଁ ରାଜନୈତିକ ପୁଞ୍ଜି ଏବଂ ଏହି ପୁଞ୍ଜି ମାଧ୍ୟମରେ ସେ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବୋଲି ଅପରାଜିତା କହିଛନ୍ତି। ଜଟଣୀରେ ଏକ ବିଶାଳ ପଦଯାତ୍ରାରେ ଶ୍ରୀମତୀ ଷଡ଼ଙ୍ଗୀ ଯୋଗ ଦେଇଛନ୍ତି। ବର୍ଷା ସତ୍ତ୍ୱେ ଶତାଧିକ ସମର୍ଥକଙ୍କ ସହ ଶ୍ରୀମତୀ ଷଡ଼ଙ୍ଗୀ ନିଜ ପାଇଁ ଏବଂ ତାଙ୍କ ଦଳର ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏକାମ୍ର ଭୁବନେଶ୍ୱର କ୍ଷେତ୍ରରେ ମଧ୍ୟ ଶ୍ରୀମତୀ ଷଡ଼ଙ୍ଗୀ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଜୀ ଗଲା ଲୋକସଭା ସତ୍ରରେ ଆମକୁ ଲୋକସଭା ଭିତରେ ସମ୍ବୋଧିତ କଲେ, ସବୁ ସାଂସଦ ମାନଙ୍କୁ ସମ୍ବୋଧିତ କଲେ, ଗୋଟିଏ କଥା କହିଥିଲେ ଯେ ଆମ ସମାଜର ଚାରିଟା ସ୍ତମ୍ଭ, ସେ ଚାରିଟା ସ୍ତମ୍ଭକୁ ଆଗାମୀ ଦିନରେ ଆମକୁ ବହୁତ ବହୁତ ସୁଦୃଢ଼ କରିବାର ଅଛି। ପ୍ରଥମ ମହିଳା, ଦ୍ୱିତୀୟ ଚାଷୀ, ତୃତୀୟ ଯୁବ ଆଉ ଚତୁର୍ଥ ଗରିବ। ଚାରିଟା ସ୍ତମ୍ଭ ବିଷୟରେ କହିଥିଲେ, ଯୋଉଥିରେ ଯୁବକୁ ବହୁତ ମହତ୍ଵ ଦେଇଥିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, India is a young nation. Young ନେସନର ଅର୍ଥ ଆପଣମାନଙ୍କର ସଂଖ୍ୟା ବହୁତ ଅଧିକା। ଏଇ ଯେ 140 କୋଟି ଲୋକ, ତା ଭିତରୁ ଆପଣମାନଙ୍କର ସଂଖ୍ୟା ବହୁତ ବହୁତ ଅଧିକା, ଆପଣଙ୍କର ପ୍ରତିଶତ ବହୁତ ଅଧିକା। ୟାକୁ ଇଂରେଜୀରେ କୁହାଯାଏ ଡେମୋଗ୍ରାଫିକ ଡିଭିଡେଣ୍ଡ। ଆପଣମାନଙ୍କ ଠାରୁ କେନ୍ଦ୍ର ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିଙ୍କର ବହୁତ ବହୁତ ଆଶା ରହିଛି। ମୋର ବହୁତ ଆଶା ରହିଛି। ମୁଁ ଯୋଉଠି କାମ କରିଛି, ଚାରିଟା ଜିଲ୍ଲାରେ ଜିଲ୍ଲାପାଳ ଥିଲି, ମ୍ୟୁନିସିପାଲ କର୍ପୋରେସନର 4 ବର୍ଷ କମିଶନର ଥିଲି।
ବିଭିନ୍ନ ବିଭାଗରେ ସଚିବ ଥିଲି, ଦିଲ୍ଲୀରେ ଯୁଗ୍ମ ସଚିବ ଥିଲି। ବିଶ୍ୱାସ କରନ୍ତୁ, ଯୋଉ ଯୋଉ ଜାଗାରେ କାମ କଲି, ଚେଷ୍ଟା କଲି ଯେ ମୋର ସବୁ କାର୍ଯ୍ୟରେ ଯୁବମାନଙ୍କୁ ଯୋଡ଼ିକି କାମ କରିବି, ତାଙ୍କର ଶକ୍ତିକୁ ୟୁଟିଲାଇଜ କରିବି, ତାଙ୍କର ସାହାଯ୍ୟ ନେଇକି କରିବି। ବିଶ୍ୱାସ କରନ୍ତୁ, ସବୁ ଜାଗାରେ ସେଇଟା କରୁଛି ଆଉ ଏବେ ବି ରାଜନୀତିରେ ବି ସେଇଟା ହିଁ କରିବାକୁ ଚେଷ୍ଟା କରୁଛି।
ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଭୂଷକୁଣ୍ଡାଠାରେ ବିଜୁ ଜନତା ଦଳର ସମ୍ବର୍ଦ୍ଧନା ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ପର୍ଯ୍ୟବେକ୍ଷକ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେଡିର ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଙ୍କ ସହିତ ଆମ ଓଡ଼ିଶା ନବୀନ ଓଡ଼ିଶାର ସାଧାରଣ ସମ୍ପାଦକ ଉପସ୍ଥିତ ଥିଲେ। ଏହି ସମାବେଶରେ ବିଭିନ୍ନ ଦଳରୁ ଆସିଥିବା କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଥିଲେ।
ଏହି ନିର୍ବାଚନ ମଣ୍ଡଳୀ ସହିତ ମୋର ପୁରୁଣା ସମ୍ପର୍କ ଅଛି। 2004ରୁ 9 ମସିହା ପର୍ଯ୍ୟନ୍ତ ମୁଁ ସାଂସଦ ଥିଲି। ମୋତେ ବଡ଼ ଖୁସି ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ଏଠିକାର ଲୋକଙ୍କ ସହିତ, ସାରା ଜିଲ୍ଲାର ଲୋକଙ୍କ ସହିତ ଗୋଟେ ପୁଣି ଥରେ ମିଶିବାର ଗୋଟେ ସୁଯୋଗ ମିଳିଛି। ଯେଉଁମାନେ ସୁନ୍ଦର ଭାବରେ ଆଜିର ଏ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ତ କଳ୍ପନା ବାହାରେ ଯେ ସମ୍ବର୍ଦ୍ଧନା ସଭାରେ ମୁଁ ଭାବୁଥିଲି କି 50-100 ଲୋକ ରହିବେ, ଏଠି ହଜାର ହଜାର ସଂଖ୍ୟାରେ ଅଛନ୍ତି। That two ପ୍ରତ୍ୟେକଟି ବ୍ଲକ ପଏଣ୍ଟରୁ ଆସିଛନ୍ତି, ମାଆମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି ଏବଂ ସମସ୍ତ ବୁଦ୍ଧିଜୀବୀମାନେ ଆସିଛନ୍ତି। ଆଜି ଜଣେ ଏକ୍ସ ମିଲିଟାରୀ ଆମର ଜଗମୋହନ ଧଳ ମହୋଦୟ ଜଏନ୍ କରିଛନ୍ତି। ତାଙ୍କ ସହିତ ବହୁ କର୍ମୀ ପାର୍ଟିର ଅନୁପ୍ରାଣିତ ହେଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଅନୁପ୍ରାଣିତ ହେଇକି ଜଏନ୍ କରିଛନ୍ତି।
5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟିକୁ ନେଇ କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯାଇଥିବା ଏଆଇସିସି ଗଣମାଧ୍ୟମ ସଂଯୋଜିକା ବବିତା ଶର୍ମା କହିଛନ୍ତି। ଭୁବନେଶ୍ୱରସ୍ଥିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବବିତା ଶର୍ମା କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଜନସାଧାରଣଙ୍କ ମତାମତକୁ ଆଧାର କରି କଂଗ୍ରେସ ନ୍ୟାୟପତ୍ର ପ୍ରସ୍ତୁତ କରିଛି। ଏହା କେବଳ ଏକ ନିର୍ବାଚନୀ ଘୋଷଣାପତ୍ର ନୁହେଁ, ବରଂ ଗରିବ ନିଷ୍ପେଷିତ ଜନସାଧାରଣଙ୍କ ସ୍ୱର। କ୍ଷମତାକୁ ଆସିଲେ କଂଗ୍ରେସ ସବୁ ବର୍ଗଙ୍କୁ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି।
एक कांग्रेस पार्टी महिलाओं की सुरक्षा के लिए लगातार लोगों के बीच उनकी आवाज उठा रहे थे। आपने देखा मणिपुर में हमारे बहनों का क्या हालत हुआ, हाथरस में हमारे बहनों का क्या हालत हुआ, उन्नाव में हमारी बहनों का क्या हालत हुआ, रेसलर्स बहनों का क्या हालत हुआ, आपने देखा। और आज भारतवर्ष में महिला का ऊपर जो अत्याचार हो रहे हैं, जो क्राइम है, वो बढ़ती जा रही है। भाजपा के दिन में महिला के ऊपर जो क्राइम हो रहे हैं, वो बढ़ती जा रही है। आपने देखा, ये जितने भी